ଯେଉଁଟାକି ନିଶ୍ଚିତ ଗୋଟେ ପ୍ରକାର ସଚୋଟତାର କମେଣ୍ଟ ଜାଣିଛି କହିବା ପାଇଁ ଇଏ ନାହିଁ।
ନମସ୍କାର।
ହଁ, ନମସ୍ତେ।
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୁଁ ନନ୍ଦିନ ଦାସ, ମୁନିଗୁଡ଼ା ନୋଡାଲ ହାଇସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ।
ଆଚ୍ଛା, ବର୍ତ୍ତମାନ କ'ଣ ସ୍ଥିତି ଅଛି? ଆପଣ ବିଓଙ୍କୁ ଦାବିପତ୍ର ଦେବେ, ଆଉ କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମ ବ୍ଲକରେ ସମସ୍ତ OPS, NPS, X cadre ଆଉ ଆମର MLE ଭାଇ ଭଉଣୀ ସମସ୍ତେ ମିଶି ଆମର ଦାବି ପୂରଣ କରିବାକୁ ଆମେ 16 ତାରିଖରେ ଭୁବନେଶ୍ୱର ଯିବା ପାଇଁ ବାହାରିଛୁ। କିନ୍ତୁ ଆମେ ଏଥର ଭାବୁଛୁ, ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସରକାରଙ୍କର ନିଦ ବି ହଜେଇ ଦେବୁ, ଯେଉଁଟା ଆମର ଦାବି ନିଶ୍ଚିନ୍ତ ପୂରଣ ହେବ।
ଆଚ୍ଛା, କ'ଣ ପ୍ରମୁଖ ଦାବି କ'ଣ କ'ଣ ରହିଛି?
ଆମର NPS ଟିଚରମାନଙ୍କର ଓଲ୍ଡ ପେନସନ୍ ଲାଗୁ ହେବ ଆଉ ଆମର ଏକ୍ସ କ୍ୟାଡରଙ୍କର ଏକ୍ସ କ୍ୟାଡର ହଟିବ, ରେଗୁଲାର ଟିଚରରେ ସେମାନେ ଯିବେ। ଆଉ ଯେଉଁ 18 ବ୍ୟାଚ୍ର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ରେଗୁଲାର ହେବ। ଆଉ ଯେଉଁମାନେ 6 ବର୍ଷ ଚାକିରିରେ କଣ୍ଟ୍ରାକ୍ଚୁଆଲରେ ଖଟିଛନ୍ତି, ସେମାନଙ୍କର ବର୍ଷ ମଧ୍ୟ ରେଗୁଲାରରେ ହଁ କରାଯିବ।
ଆଚ୍ଛା, ପ୍ରାୟ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ଜବରଦସ୍ତ ଆନ୍ଦୋଳନ ମଧ୍ୟ ହୋଇଥିଲା ଭୁବନେଶ୍ୱର PMGରେ। ସରକାର ଯଦି ନ ମାନନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଏଥର ଯଦି ସରକାର ନ ମାନନ୍ତି, ଆମେ ମିଳିତ ଭାବରେ ଆମ ମୁନିଗୁଡ଼ା ବ୍ଲକ ନୁହେଁ, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଉ 30ଟା ଜିଲ୍ଲାର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏକତା ହେଇଛନ୍ତି। ସରକାରଙ୍କର ନିଦ ହଜେଇବୁ, ଆମର ଦାବି ଆମେ ପୂରଣ କରିବୁ। ଆଉ ସବୁବେଳେ ଏଟା ଆମେ ରଖିବୁ, ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ!
ପରିଚୟ ସାର୍। ସାର୍, ଆଜି ପ୍ରମୁଖ ଶିକ୍ଷକ ଦଳ, ସବୁ ସଂଘର ଶିକ୍ଷକ ଦଳ, ସବୁ ଶିକ୍ଷକ ସମୂହ ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି। ଆପଣ କ'ଣ କରିବେ ସାର୍?
ଶିକ୍ଷକମାନଙ୍କର ସମସ୍ୟା ନେଇକି ସେମାନେ ଯାହା ଦାବିପତ୍ର ଦେଇଛନ୍ତି, ମୁଁ ମୋର ଉପରିସ୍ଥ କର୍ମକର୍ତ୍ତାଙ୍କୁ ଜଣାଇବି ଆଉ ଆମର ଡିପାର୍ଟମେଣ୍ଟକୁ, ଡାଇରେକ୍ଟରଙ୍କୁ ଆମେ ଏଇଟା ପଠେଇଦେବୁ। ତାଙ୍କର ସମସ୍ୟା ଯେମିତି ସବୁ ସମାଧାନ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
Thank you.